ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଗୌଡଗାଡ ଖେଳପଡ଼ିଆରେ ଚାଲିଥିବା ଚତୁର୍ଥ ଜେବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଖୁଣ୍ଟଲାପାଲି ଓ ଘିଚାପାଲି ମଧ୍ୟରେ ହୋଇଥିଲା। ଏଥିରେ ଖୁଣ୍ଟଲାପାଲି ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ଟି ଦୁଇଟି ଫର୍ମାଟରେ ହୋଇଥିଲା। ପ୍ରଥମ ଫର୍ମାଟରେ ଘିଚାପାଲି ଦଳ ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 79 ରନ୍ କରିଥିଲା ଏବଂ ଖୁଣ୍ଟଲାପାଲି ଦଳ 10 ଓଭରରେ 7 ୱିକେଟ୍ ହରାଇ ମ୍ୟାଚ୍ଟି ଜିତିଥିଲା। ଏବଂ ଦ୍ୱିତୀୟ ଫର୍ମାଟରେ ଖୁଣ୍ଟଲାପାଲି ଦଳ ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 107 ରନ୍ କରିଥିଲା ଓ ଘିଚାପାଲି ଦଳ 8 ଓଭରରେ 80 ରନ୍ ମାତ୍ର ସଂଗ୍ରହ କରିଥିଲା ଓ ଉଭୟ ଫର୍ମାଟରେ ପରାସ୍ତ ହୋଇଥିଲା ଏବଂ ଖୁଣ୍ଟଲାପାଲି ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଜୟ ବଜରଙ୍ଗବଲି କ୍ରିକେଟ କ୍ଲବ ଗୌଡଗାଡ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଜେବିସିସିର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ସାହୁ ଓ ମଙ୍ଗୁଲୁ ଘିବିଲାଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବହଲପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ନିରୁପମା ସେଠୀ, ସମିତି ସଭ୍ୟା ଶ୍ରୀମତୀ ସୁଗନ୍ଧା ଘିବିଲା, ବହଲପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଅନ୍ତ ପଡିଆ, ଦୁର୍ଜନ୍ତଲା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସୁରେନ୍ଦ୍ର ପ୍ରଧାନ, ଗୌଡଗାଡ ଗ୍ରାମର ଗୌନ୍ତିଆ ବାବୁଲାଲ ବସ୍ତିଆ, ସମାଜସେବୀ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ ପ୍ରଭୃତି ଯୋଗଦେଇ ଖୁଣ୍ଟଲାପାଲି ଦଳକୁ ଚାମ୍ପିୟନ୍ସ ଟ୍ରଫି ଏବଂ ନଗଦ 15,000 ଟଙ୍କା ଏବଂ ରନର୍ସ ଅପ୍ ଘିଚାପାଲିକୁ ଟ୍ରଫି ଏବଂ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ଏବଂ man of the match Kanhei Patra, man of the series Shankar Pradhan, best bowler Suramya Sahu, best fielder Kanhei Patra, best sixer Samarendra Sahu ପୁରସ୍କୃତ ହୋଇ ମ୍ୟାଚ୍କୁ ଅମ୍ପାୟାର ସଞ୍ଜୀବ ଘିବିଲା ଏବଂ ଦୈତାରୀ ପ୍ରଧାନ ପରିଚାଳନା କରିଥିଲେ ଏବଂ ସ୍କୋରର ଜଗଦୀଶ ବସ୍ତିଆ ଥିବାବେଳେ ମ୍ୟାଚ୍ର ଧାରା ବିବରଣୀ ଲୁଲୁ ଘିବିଲା ଏବଂ ନୀଳାମ୍ବର ଘିବିଲା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ମଙ୍ଗଲୁ ଘିବିଲାଙ୍କ ରିପୋର୍ଟ, ରିଷି ଟିଭି।